ରୁଦ୍ର ସୁଧାନିଧିର ରଚୟିତା କିଏ? ଉତ୍ତର ନାରାୟଣ ନନ୍ଦ ଅବଧୂତ ସ୍ୱାମୀ। ରୁଦ୍ର ସୁଧାନିଧିର କେଉଁ ପ୍ରସଙ୍ଗରେ ଆଲୋଚକମାନେ ଏକମତ ନୁହନ୍ତି? ଅପସନ୍ କାଳ ନିରୂପଣ, ଭାଷା ବିଚାର, ରଚୟିତା, କଥାବସ୍ତୁ। ଉତ୍ତର କାଳ ନିରୂପଣ। ରୁଦ୍ର ସୁଧାନିଧିକୁ କେଉଁ ସମୟର ରଚନା ଭାବରେ ଗ୍ରହଣ କରନ୍ତି କରୁଣାକର କର? ଉତ୍ତର ପଞ୍ଚଦଶ ଶତାବ୍ଦୀ। କେଉଁ ଗବେଷକ ରୁଦ୍ର ସୁଧାନିଧି ରଚୟିତାଙ୍କୁ ଦ୍ୱାଦଶ ଶତାବ୍ଦୀର ଶେଷ ଭାଗ କିମ୍ବା ତ୍ରୟୋଦଶ ଶତାବ୍ଦୀର ପ୍ରଥମ ଭାଗରେ ଅବସ୍ଥାପିତ କରନ୍ତି? ଉତ୍ତର ସତ୍ୟନାରାୟଣ ରାଜଗୁରୁ। ନାରାୟଣ ନନ୍ଦ ଅବଧୂତ ସ୍ୱାମୀଙ୍କୁ କେଉଁ ଗବେଷକ ମଧ୍ୟଯୁଗୀୟ ଖ୍ରୀଷ୍ଟୀୟ ଅଷ୍ଟାଦଶ ଶତାବ୍ଦୀ କବି ଭାବରେ ଗ୍ରହଣ କରନ୍ତି? ଉତ୍ତର ସୁରେନ୍ଦ୍ର ମହାନ୍ତି। ରୁଦ୍ର ସୁଧାନିଧିର ନାୟକ କିଏ? ଉତ୍ତର ଅଭିନବ ଚୈତନ୍ୟ। ରୁଦ୍ର ସୁଧାନିଧିର ନାୟିକା ନାମ କ'ଣ? ଉତ୍ତର ମୋହିନୀ କନ୍ୟା। ରୁଦ୍ର ସୁଧାନିଧିର ଖଳନାୟକ କାହାକୁ କୁହାଯିବ? ଉତ୍ତର ଯୋଗୀ କାମାନନ୍ଦ। ମୈତ୍ର ସମ୍ପକ୍ଷ ହୋଇବାକୁ କରି ଆକାଶେ ନିର୍ମଳ ଚନ୍ଦ୍ରମା ଉଇଁଲା, ମଧୁଯାମିନୀ ହୋଇଲା, ମଳୟ ପବନ ମନ୍ଦ ମନ୍ଦ ହୋଇ ବହିଲା, ଯୁବାମାନଙ୍କର ମନକୁ ପୁନଃ ପୁନଃ କରି ଦୋହିଲା। ରୁଦ୍ର ସୁଧାନିଧିର ଏହି ଉଦ୍ଧୃତିଟି କେଉଁ ଋତୁ ବର୍ଣ୍ଣନାର ଅଂଶବିଶେଷ? ଉତ୍ତର ବସନ୍ତ ଋତୁ। This is neither poetry nor prose, but a happy blend of both. ରୁଦ୍ର ସୁଧାନିଧିର ଶୈଳୀ ସମ୍ପର୍କୀୟ ଏହି ମତଟି କାହାର? ଉତ୍ତର ଆର୍ତ୍ତବଲ୍ଲଭ ମହାନ୍ତିଙ୍କର। ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ଉପରୋକ୍ତ ଇଂରାଜୀ ଉକ୍ତିଟି ତାଙ୍କର କେଉଁ ପୁସ୍ତକରୁ ଆନୀତ? ଉତ୍ତର ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ। ରୁଦ୍ର ସୁଧାନିଧି ଦାଣ୍ଡିବୃତ୍ତର ପଦ୍ୟ ରଚନା ବୋଲି କିଏ କହିଛନ୍ତି? ଉତ୍ତର ପ୍ରହ୍ଲାଦ ପ୍ରଧାନ। ରୁଦ୍ର ସୁଧାନିଧି ଗଦ୍ୟରେ ଲିଖିତ ବୋଲି କିଏ ମତ ଦିଅନ୍ତି? ଉତ୍ତର କରୁଣାକର କର। ରୁଦ୍ର ସୁଧାନିଧିର ଯୋଗଭ୍ରଷ୍ଟ ଅଭିନବ ଚୈତନ୍ୟ ଶିବଙ୍କ ଆଦେଶରେ ମର୍ତ୍ତ୍ୟରେ କେଉଁ ନାମରେ ଜନ୍ମଗ୍ରହଣ କରିଛି? ଉତ୍ତର ରୁଦ୍ର ସୁଧାନିଧି ନାମରେ। ରୁଦ୍ର ସୁଧାନିଧିର ମୋହିନୀ କନ୍ୟା କେଉଁ ନାମରେ ମର୍ତ୍ତ୍ୟ ଜନ୍ମଲାଭ କରିଛି? ଉତ୍ତର ମୃତ୍ୟୁ ସଞ୍ଜୀବନୀ କରଣୀ କନ୍ୟା। କେଉଁ ରଚନାଟି ଗଦ୍ୟରେ ଲିଖିତ ହୋଇଥିଲେ ହେଁ ଏକାନ୍ତ ପଦ୍ୟାତ୍ମକ? ଉତ୍ତର ରୁଦ୍ର ସୁଧାନିଧି। ରୁଦ୍ର ସୁଧାନିଧି କଥାବସ୍ତୁର ଆରମ୍ଭ କେଉଁ ଲୋକରୁ ହୋଇଛି? ଉତ୍ତର ଶିବଲୋକରୁ। ରୁଦ୍ର ସୁଧାନିଧିରେ ଅ ଠାରୁ କ୍ଷ ପର୍ଯ୍ୟନ୍ତ ଅକ୍ଷର କ୍ରମରେ କେଉଁ ସ୍ତୁତିଟି ରଚିତ? ଉତ୍ତର ଶିବସ୍ତୁତି। ରୁଦ୍ର ସୁଧାନିଧିରେ ରାଜା ଧର୍ମଧ୍ୱଜ, ରାଣୀ ଶଶିପ୍ରଭା ଓ ରୁଦ୍ର ସୁଧାନିଧି କେଉଁ ଧର୍ମାବଲମ୍ବୀ ଭାବରେ ଚିତ୍ରିତ? ଉତ୍ତର ବୈଷ୍ଣବ ଧର୍ମାବଲମ୍ବୀ। ନାରାୟଣ ନନ୍ଦ ଅବଧୂତ ସ୍ୱାମୀ କେଉଁ ଦେବତାଙ୍କୁ ମୋକ୍ଷଦାତା ଭାବରେ ଗ୍ରହଣ କରିଛନ୍ତି? ଉତ୍ତର କୃଷ୍ଣଙ୍କୁ। କରୁଣାକର କରଙ୍କ ସମ୍ପାଦିତ ରୁଦ୍ର ସୁଧାନିଧି କେବେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ହୋଇଥିଲା? ଉତ୍ତର 1965 ମସିହାରେ। କରୁଣାକର କରଙ୍କ ପୂର୍ବରୁ କିଏ ରୁଦ୍ରସୁଧାନିଧିର ପ୍ରଥମ ଅଧ୍ୟାୟଟିକୁ 1932 ଖ୍ରୀଷ୍ଟାବ୍ଦରେ ନମୁନା ସ୍ୱରୂପ ପ୍ରକାଶ କରିଥିଲେ? ଉତ୍ତର ଆର୍ତ୍ତବଲ୍ଲଭ ମହାନ୍ତି। ଆର୍ତ୍ତବଲ୍ଲଭ ମହାନ୍ତିଙ୍କ କେଉଁ ପୁସ୍ତକରେ ରୁଦ୍ରସୁଧାନିଧିର ପ୍ରଥମ ଅଧ୍ୟାୟଟି ନିଖୁଣ ରୂପେ ପ୍ରକାଶିତ ହୋଇଥିଲା? ଉତ୍ତର ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ। ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ପରବର୍ତ୍ତୀ କାଳରେ କେବେ ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରକାଶିତ ହୋଇଥିଲା? ଉତ୍ତର 1083ରେ। କେଉଁ ପ୍ରମୁଖ ଗବେଷକମାନଙ୍କ ମତରେ ରୁଦ୍ରସୁଧାନିଧି ସାରଳା ଦାସଙ୍କ ପୂର୍ବବର୍ତ୍ତୀ କାଳୀନ? ଉତ୍ତର କରୁଣାକର କର, ସତ୍ୟନାରାୟଣ ରାଜଗୁରୁ, ଜାନକୀବଲ୍ଲଭ ମହାନ୍ତି, ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ, ବଂଶୀଧର ମହାନ୍ତି, ମାୟାଧର ମାନସିଂହ। କେଉଁ ପ୍ରମୁଖ ଗବେଷକମାନଙ୍କ ମତରେ ରୁଦ୍ରସୁଧାନିଧି ସାରଳା ଦାସଙ୍କ ପରବର୍ତ୍ତୀକାଳୀନ ରଚନା? ସୁରେନ୍ଦ୍ର ମହାନ୍ତି, କୃଷ୍ଣଚରଣ ସାହୁ, କୁମୁଦ ରଞ୍ଜନ ପାଣିଗ୍ରାହୀ, ପଠାଣି ପଟ୍ଟନାୟକ। ରୁଦ୍ରସୁଧାନିଧିର ରଚୟିତା ନାରାୟଣ ନନ୍ଦ ଅବଧୂତ ସ୍ୱାମୀଙ୍କର ଅନ୍ୟ ନାମଟି କ'ଣ? ଉତ୍ତର ନାରାୟଣ ଦାସ। ଶିବଙ୍କ ଆଦେଶରେ ଅଭିନବ ଚୈତନ୍ୟ ମର୍ତ୍ତ୍ୟର କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ମଲାଣ ଦେଶ। ପାର୍ବତୀଙ୍କ ଆଦେଶରେ ମୋହିନୀ କନ୍ୟା ମର୍ତ୍ତ୍ୟର କେଉଁ ଦେଶରେ ଜନ୍ମଲାଭ କରିଛି? ଉତ୍ତର ପୃଥ୍ୱୀତିଳକ କଟକ। ନାରାୟଣ ନନ୍ଦ ଅବଧୂତ ସ୍ୱାମୀ ସ୍ୱଗ୍ରନ୍ଥରେ ଶିବ, ବିଷ୍ଣୁ, କୃଷ୍ଣ, ଗଣେଶ ପ୍ରମୁଖ ଦେବତାଙ୍କୁ ସ୍ତୁତି ନିବେଦନ କରିଥିବାରୁ ତାଙ୍କୁ କ'ଣ କୁହାଯିବ? ଉତ୍ତର ସର୍ବଧର୍ମ ସମନ୍ୱୟବାଦୀ।